ହାଏ ସାଙ୍ଗମାନେ, ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ସର୍ଟସ୍ ହେଉ କିମ୍ବା ଇନଷ୍ଟାଗ୍ରାମ ଭିଡ଼ିଓ ହେଉ, ଆପଣ ଦେଖିଥିବେ ଯେ ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍ ସେୟାର ହୁଏ। ଟ୍ରିକ୍ଟା ହେଉଛି ଆପଣ ଜାଣିପାରିବେ ଯେ ଆପଣ କେଉଁ ଚାଟ୍ ସହିତ ଅଧିକ ସମୟ କଥା ହେଇଛନ୍ତି, ସେ ଚାଟ୍ ଦେଖିପାରିବେ। ତ ମୁଁ ସେଟିଂଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ଯିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଠି
ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବେ।
ତାପରେ ସେଟିଂକୁ ଯିବେ। ସେଟିଂ ପରେ ଦେଖନ୍ତୁ, ଏ ଯେଉଁ ଷ୍ଟୋରେଜ୍ ଆଣ୍ଡ ଡାଟା ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ସେଠୁ ମ୍ୟାନେଜ୍ ଷ୍ଟୋରେଜ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁ ଏଠି ଟପ୍ ଚାଟ୍ ଆସିଯାଉଛି ଯେ ଏଇ ଉପର ଚାଟ୍ ସହିତ ଆପଣ ଅଧିକ ସମୟ କଥା ହେଇଛନ୍ତି ଦେଖାଉଛି। କିନ୍ତୁ ଦେଖନ୍ତୁ, ସେଇଟା ନୁହଁ। କିନ୍ତୁ ଇଏ ହେଉଛି, ଦେଖନ୍ତୁ, ସାଇଡ଼୍ରେ ଆପଣ ଦେଖନ୍ତୁ MB ଲେଖା ହେଇଛି, କେତେ MB ଲେଖା ଚାଟ୍ ହେଇଛି। ଦେଖନ୍ତୁ, ଏ ଗ୍ରୁପ୍ଟା ଦେଖାଉଛି ମୋତେ ଅଧିକ MB ଅଛି, ମାନେ ମୁଁ କ'ଣ ଏଇ ଗ୍ରୁପ୍ରେ ଚାଟ୍ କରିଛି ଅଧିକ, ସେମିତି ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଶୁଭମ, ଦେଖନ୍ତୁ, 3 ନମ୍ବର ଅଛି। ତ ମୁଁ ଆ ଦେହରେ ଯଦି କିଛି କଣ୍ଟାକ୍ଟ, ଆ ଦେହରେ କିଛି ମିଡ଼ିଆ ସେୟାର କରିଦେଉଛି, ତା MB ଯଦି ବଢ଼ିଯାଉଛି, ତାହେଲେ ସେଇଟା ଟପ୍କୁ ଆସିବ। ତ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ମିଡ଼ିଆ ସିଲେକ୍ଟ କରିଛି ଆଉ ତାକୁ ପଠାଉଛି। ତାପରେ ଦେଖିବା କେମିତି ସେଇଟା ଉପରକୁ କ୍ରସ୍ କରୁଛି। ଥାର୍ଡ଼ ଯେଉଁଟା ଥିଲା, ସେଇଟା କେମିତି ଟପ୍କୁ ଯିବ। ଦେଖନ୍ତୁ, ମାନେ ଷ୍ଟୋରକୁ ଗଲେ ଦେଖନ୍ତୁ, ଶୁଭମ 23 MB ଥିଲା, ବର୍ତ୍ତମାନ 367 MB ହେଲା। ତାମାନେ ଦେଖନ୍ତୁ, ଯାହାର ଆପଣ ଯେଉଁ ଚାଟ୍ ସହିତ ଅଧିକ MB share କରିଥିବେ, ମାନେ ଅଧିକ କିଛି ଡକ୍ୟୁମେଣ୍ଟ ପଠାଇଥିବେ କି ଭିଡ଼ିଓ ପଠାଇଥିବେ କି ଜିନିଷ ଯାହା ସବୁ ପଠାଇଥିବେ, ସେଇ ହିସାବରେ ଏଇଟା ଟପ୍କୁ ଯିବ। ସେମିତି ନାହିଁ ଯେ ଆପଣ ଯାହା ସହିତ ଚାଟ୍ କରୁଛନ୍ତି ସେଇଟା ଟପ୍କୁ ଯିବ, ସେମିତି ନାହିଁ। ଆପଣଙ୍କ କନଭରସେସନ୍ MB ଦେଖିକି କେତେ ଡାଟା ସେ ଚାଟ୍ଟା ନେଇଛି, ସେଇ ହିସାବରେ ଏଇଟା ଦେଖେଇବ। ତେଣୁ ଆପଣ ଭାବନ୍ତୁନି ଯେ ଯେତେ ସର୍ଟସ୍ ସବୁ ଭାଇରାଲ୍ ହେଉଛି, ଯେତେ ସବୁ ଦେଖୁଛନ୍ତି ସବୁ ଠିକ୍। ତେଣୁ ଆପଣ ଦେଖନ୍ତୁ, କିଛି କଥା ନାହିଁ, ସେଇଟା ନିଜେ ଚେକ୍ କରିବେ ଯେ ଏଇଟା ଠିକ୍ ଅଛି ନା ନାହିଁ। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଏମିତିଆ ଟେକ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।